ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ODI captain ହେବେ ଶୁଭମନ ଗିଲ୍। 2027 ବିଶ୍ୱକପ୍ ଖେଳିବେନି ରୋକ ଯୋଡ଼ି। ଇଂଲଣ୍ଡ ଟେଷ୍ଟ ସିରିଜ ପରେ ଏବେ ସବୁଠି ଶୁଭମନ ଗିଲ୍କୁ ମିଳୁଛି ପ୍ରଶଂସା। ତାଙ୍କରି କ୍ୟାପ୍ଟେନ୍ସି ବଳରେ ଟିମ୍ ଇଣ୍ଡିଆ ସିରିଜ ବରାବର କରିବାକୁ ସକ୍ଷମ ହେଲା ବୋଲି ପୂର୍ବତନ କ୍ରିକେଟର ମତ ରଖିଛନ୍ତି। ଟାରିଫକୁ ନେଇ ଆରପାର ଲଢ଼େଇ, ନାଲି ଆଖିକୁ ଡରିବନି ଭାରତ। ଟ୍ରମ୍ପଙ୍କ 50% ଟାରିଫ ଧମକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଜବାବ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଚାଷୀଙ୍କ ସ୍ୱାର୍ଥରେ କୌଣସି ବୁଝାମଣା କରିବ ନାହିଁ। ସାରା ରାଜ୍ୟରେ ପୋଷ୍ଟାଲ ସେବା ଅଚଳ। ଲମ୍ବା ଧାଡ଼ି ଲଗାଇ ଲୋକେ ହନ୍ତସନ୍ତ। ରେଜିଷ୍ଟର୍ଡ ଚିଠି ହେଉ କି ସ୍ପିଡ ପୋଷ୍ଟ, କିଛି ବି ପଠାଯାଇ ପାରୁନି। ଲମ୍ବା ଧାଡ଼ି ଲଗାଇ ଲୋକେ ହନ୍ତସନ୍ତ। ଉତ୍ତରାଖଣ୍ଡର ଧରାଲିରେ ମାଟି ଭିତରୁ ଜୀବନ ଖୋଜା ଯବାନଙ୍କ ପକ୍ଷରୁ ଜୋରଦାର ରେସ୍କ୍ୟୁ ଅପରେସନ। ଉତ୍ତରକାଶୀରେ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣ ସେନା କର୍ମଚାରୀଙ୍କ ସମେତ 58 ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ଏନ୍ଡିଆର୍ଏଫ୍। ବନ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହ ଠାବ କରିବା ପାଇଁ ଦୁଇଟି ସନ୍ଧାନୀ କୁକୁରଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯାଇଛି। 5 ଦିନରେ 5 ଜିଲ୍ଲା ବୁଲିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଶୁକ୍ରବାରଠାରୁ ଆରମ୍ଭ କରି ଆଗାମୀ 5 ଦିନ ଯାଏଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଜିଲ୍ଲା ଗସ୍ତ କରିବେ। ଏହି ଗସ୍ତ ଅବସରରେ ସେ କୋରାପୁଟ ଜିଲ୍ଲାର ସୀମାନ୍ତ କୋଟିଆ ମଧ୍ୟ ଯିବେ। କୋଟିଆର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ।